ନମସ୍କାର ସାର୍, ମୋର ପରିଚୟ, ମୁଁ ହେଉଛି ବଳରାମ ମହାରଣା ଆଉ ଇଣ୍ଡିଆନ୍ ବାସ୍ତୁ ଏକାଡେମୀର ଜଣେ ଷ୍ଟୁଡେଣ୍ଟ। ଆଉ ଆଜି ଆନୁଆଲ୍ ଫଙ୍କସନ୍ ଥିଲା ଆଉ ଆନୁଆଲ୍ ଫଙ୍କସନ୍ରେ ମୁଁ ଗୋଲ୍ଡ ମେଡ଼ାଲିଷ୍ଟ ରୂପରେ ପରିଚିତ ହେଇଛି। ଆଉ ଏଇଟା ଆମର ଗୋଟେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଗୋଲ୍ଡ ମେଡ଼ାଲିଷ୍ଟ ରୂପରେ ମୋତେ ଆଜି ସ୍ଥାନ ମିଳିଛି। ଆଉ ମୁଁ ଆଶା କରୁଛି ପବ୍ଲିକରେ ଲୋକମାନଙ୍କୁ ନିଶ୍ଚିତ ରୂପରେ ସାହାଯ୍ୟ କରିବି ଆଉ ଏମିତି କିଛି ଗୋଟେ ଗୃହ ନିର୍ମାଣର ଗୋଟେ ଶୈଳୀ ନିର୍ମାଣ କରିବି, ଯାହା ଗୋଟେ ଭଲ ପ୍ଲାନିଂ ଦେବି, ଯାହାଫଳରେ କି ଗୋଟେ ଲୋକ ତା ଜୀବନରେ ନିଶ୍ଚିତ ରୂପରେ ଡେଭଲପ୍ କରିବ ଏବଂ ତା'ର ଫାଇନାନ୍ସିଆଲ୍ ପ୍ଲାଟଫର୍ମ ବି ବହୁତ ସୁଦୃଢ଼ ରହିବ। ଆଉ
କ'ଣ କହିବେ ଦର୍ଶକମାନଙ୍କୁ, ଯେଉଁମାନେ ଦେଖୁଛନ୍ତି ଓଡ଼ିଶା ସାରା ହଉ ବା ଇଣ୍ଟରନ୍ୟାସନାଲ ଲେଭେଲରେ ହଉ, ତ ଆପଣଙ୍କୁ କ'ଣ ସଜେଷ୍ଟ କରିବେ? କିଛି ଗୋଟେ ଶୁଭ କାମ କରିବା ପୂର୍ବରୁ, ଘର ହଉ ବା ଯାହା ବି ଅଫିସ୍ ହଉ, କିଛି ବି ହଉ, କ'ଣ କରିବାକୁ ପଡ଼ିବ ଆପଣଙ୍କ ଥ୍ରୋରୁ?
ଦେଖନ୍ତୁ, ଘର କରିବା ପୂର୍ବରୁ ଲୋକେ କିଛି ଜାଣନ୍ତି ନାହିଁ ଆଉ ମନ ଇଚ୍ଛା ଘର କରିଦିଅନ୍ତି। ତେଣୁ ଘର କରିବା ପାଇଁ ଯେଉଁଟାକି ପ୍ରକୃତ ସଜେଷ୍ଟ ମୁଁ ଲୋକମାନଙ୍କୁ କରିବି, ଯେମିତିକି ତା ଜୀବନରେ ସେ ବହୁତ ଉନ୍ନତି କରିବ ଏବଂ ସୁଖ ଶାନ୍ତିରେ ତା ଜୀବନଟି ବିତିବ।
ଆଉ ଗୋଟେ କଥା ସାର୍, ଆଜି ଆପଣ ଗୋଲ୍ଡ ମେଡ଼ାଲ ପାଇଲେ ଯେଉଁଟାକି କଲେଜ କେତେ ସାରା ଷ୍ଟୁଡେଣ୍ଟ ଥିଲେ ଆଉ ଆଜି ସବୁ ମନ୍ତ୍ରୀ ବି ଆସିଥିଲେ ବା ମେୟର ବି ଆସିଥିଲେ, ସାର୍ ଆପଣଙ୍କୁ କିଛି କ'ଣ କହିଲେ?
ମୋତେ ଏଜୁକେସନାଲ୍ ମନ୍ତ୍ରୀ ଆସିଥିଲେ, ମେୟର ବି ଆସିଥିଲେ ଆଉ ବଡ଼ ବଡ଼ ମିନିଷ୍ଟର ମାନେ ବି ଆସିଥିଲେ। ଆଉ ଆଜି ବହୁତ ବଡ଼ ଫଙ୍କସନ୍ ଥିଲା ଆଉ ତାଙ୍କ ଦ୍ୱାରା ମୁଁ ଆଜି ଏଇ ଗୋଲ୍ଡ ମେଡ଼ାଲ ପ୍ରାପ୍ତ କଲି। ଆଉ ବହୁତ ଗୁଡ଼ିଏ ଷ୍ଟୁଡ଼େଣ୍ଟ, ପ୍ରାୟ 2000 ଷ୍ଟୁଡ଼େଣ୍ଟ ଆସିଥିଲେ, ଫଙ୍କସନ୍ରେ ଯୋଗ ଦେଇଥିଲେ। ଓଡ଼ିଶାର ବଡ଼ ବଡ଼ ବିଶିଷ୍ଟ ମାନ୍ୟଗଣ୍ୟ ଲୋକ ବି ଏଠି ଆସିଥିଲେ। ଆଉ ତାଙ୍କ ମାଧ୍ୟମରେ, ସମସ୍ତଙ୍କ ମାଧ୍ୟମରେ ମୁଁ ଏଇ ଗୋଲ୍ଡ ମେଡ଼ାଲ ଆଜି ହାସଲ କରିଛି ଆଉ ଗୋଟେ ଓଡ଼ିଶାରେ ଗୋଟେ ବିଶିଷ୍ଟ ଏବଂ ବରିଷ୍ଠ ବାସ୍ତୁ ବିଶେଷଜ୍ଞ ରୂପରେ ମୋତେ ଆଜି ସ୍ଥାନ ମିଳିଲା।
ସାର୍, ଗୋଟେ କଥା ହେଉଛି, ଆପଣଙ୍କୁ ଯଦି କଣ୍ଟାକ୍ଟ କରିବେ ତ କିଛି ଶୁଭ କାମ ପାଇଁ କେମିତି କ'ଣ ସାର୍ ଆପଣଙ୍କ ସହିତ କଣ୍ଟାକ୍ଟ କରିପାରିବେ?
ଆଜ୍ଞା। ଦେଖନ୍ତୁ, ମୋର ଅଫିସ୍ ହେଉଛି ଭୁବନେଶ୍ୱର ଏବଂ ଖଲିକୋଟ। ଆଉ ଯଦି ମୋତେ କଣ୍ଟାକ୍ଟ କରିବେ, ମୋ ନମ୍ବର ହେଉଛି 8018351145। ମୋର ଗୋଟିଏ ହିଁ ନମ୍ବର, ଆଉ ଥରେ ମୁଁ କହିଦେଉଛି, 8018351145। ତ ଏ ମାଧ୍ୟମରେ ମୋତେ କଣ୍ଟାକ୍ଟ କରିବେ। ଆଉ ମୁଁ ମୋର ସର୍ଭିସ୍ ବି, ମୋର 18 ବର୍ଷର ଏକ୍ସପିରିଏନ୍ସ, ଷ୍ଟଡ଼ି, ହାୟର ଷ୍ଟଡ଼ି କରିଛି ବି ବାସ୍ତୁକୁ ନେଇକି। ଆଉ ବହୁତ ସ୍କିଲ୍ ଡେଭଲପମେଣ୍ଟ ଏବଂ ମେସିନାରୀ ଇକ୍ୱିପମେଣ୍ଟ ସବୁ ରଖିଛୁ ଆମେ। ଆଉ ନିଜର ପର୍ସନାଲ୍ ଲ୍ୟାବ୍ ବି ଅଛି। ଆଉ ମାଟି ଭିତରେ ଏମିତିକି ଯଦି ସ୍କେଲିଟନ୍ ଶୋଇଥିବ ବା କୌଣସି ହାଡ଼ ଗୋଡ଼ ଯାହା କିଛି ଥିବ, ଆମେ ସେଇଟା ବି ବାହାର କରିଥାଉଛୁ ଏବଂ ଗୋଟେ ଲୋକର ଯେମିତି ତା ଜୀବନ ବହୁତ ସୁଦୃଢ଼ ଏବଂ ଡେଭଲପ୍ କରିବ, ତା ପାଇଁ ବି ମାର୍ଗଦର୍ଶନ କରିଥାଉଛୁ।
Thank you.